କଟକରେ ବିଲ୍ଡରମାନଙ୍କ ମନମାନି, ହଡପ କଲେ ସରକାରୀ ଜମି, ଗ୍ରାମବାସୀଙ୍କ ତୀବ୍ର ପ୍ରତିରୋଧ।
ଗ୍ରାମ ଦଳବାଡ଼, ପଞ୍ଚାୟତ ନଗରୀ, ବ୍ଲକ ବାରଙ୍ଗ, ଜିଲ୍ଲା କଟକ।
ଆଜ୍ଞା, ଆଜି ଯେଉଁ ଏଇଠି ବାରଙ୍ଗ ତହସିଲ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଏହାର କାରଣ କ'ଣ ଅଛି?
ଆଜ୍ଞା, ମୁଁ ବର୍ତ୍ତମାନ ସେ ଗୋଚର ଉପରେ ବିଲ୍ଡର ରାସ୍ତା ନେଇଯାଇଛି। ମୁଁ ଛେଳି ଗୋରୁ ଚରଉଛି, ମୋ ନାଁରେ କେସ୍ ଦେଇଛନ୍ତି। ଦ୍ୱିତୀୟତଃ, ବର୍ତ୍ତମାନ ଆମର ସାହିର କିଛି ଲୋକ ଏବଂ ଆମେ ଯେତିକି ରହିଛୁ, ଆମେ ଅପେକ୍ଷ ପାର୍ଟି। ସେଥିପାଇଁ ବର୍ତ୍ତମାନ ସିଏ କହୁଛନ୍ତି ଯେ ଆମେ ରାସ୍ତା ଦେଇଦେଇଛୁ।
ବିଲ୍ଡର ଯେଉଁ କହୁଛନ୍ତି ତାର ନାଁ କ'ଣ? କେଉଁ ବିଲ୍ଡର?
SK Birla, Kanucharan Sahu,
ଆଚ୍ଛା।
ପରଶୁ କୁମାର ରଥ, ପରେଶଚନ୍ଦ୍ର ରଥ।
ପରେଶଚନ୍ଦ୍ର। ଦି ଜଣ।
ଏଇଭଳିଆ ହେଇକିରି ଗୋଚରରେ ଦେବା ଭିତରେ ମୁଁ ଛେଳି ଗୋରୁ ଚରଉଛି, ବାଡ଼ିଆ ବାଡ଼ି କରିବା ପାଇଁ ବି ରେଡ଼ି। ଓଲଟି କେସ୍ ଥାନାରେ ଦେଇଛନ୍ତି ଯେ ସେଠି ଛେଳି ଗୋରୁ ଚରେଇଲେ ଆମେ ହାତ ଗୋଡ଼ ବାଡ଼େଇ ଭାଙ୍ଗିଦେବୁ, ଛେଳି ଗୋରୁ ବାଡ଼େଇ ଭାଙ୍ଗିଦେବୁ। ସେଥିପାଇଁ ମୁଁ ବର୍ତ୍ତମାନ ଆସିଛି ତହସିଲ ଅଫିସ, ତହସିଲଦାର ସାର୍ଙ୍କୁ ଏ ଅଭିଯୋଗ ଜଣାଇବା ପାଇଁ। ସାର୍ କହିଲେ ଯେ 7 ଦିନ ଭିତରେ ଆମେ ତା'ର ପଦକ୍ଷେପ ନେବୁ।
ରାସ୍ତା ଖୋଳିଦେବୁ।
ଯେହେତୁ ବର୍ତ୍ତମାନ ଆମେ ଦେଖୁଛୁ ରାସ୍ତା ତଢ଼ା ହେଇଥିଲା, ପ୍ରଶାସନ ତାଡ଼ିଥିଲା, ଏବେ ପୁଣି ରାସ୍ତା ଦିଆଯାଇଥିଲା କରିଛନ୍ତି। ସେଥିପାଇଁ ମୁଁ ସେଠି ଚରେଇବା ଭିତରେ ମୋତେ ଏଇଭଳିଆ କହୁଛନ୍ତି।
ଆଚ୍ଛା, ଆଗରୁ କେବେ ଏ ବିଷୟରେ ଆପଣ ଅବଗତ କରିଛନ୍ତି କାହା କାହା ପାଖରେ?
ଆଜ୍ଞା ସାର୍, ତହସିଲଦାର, ଆର୍ଆଇଙ୍କି, ତାପରେ ଆମର କଲେକ୍ଟର।
ଆଚ୍ଛା, ଏପର୍ଯ୍ୟନ୍ତ କିଛି ସମାଧାନ କିଛି ସୂତ୍ର ପାଇନାହାନ୍ତି?
ନାଇଁ।
ଆଜି କହିଛନ୍ତି ତହସିଲଦାର।
ଆଜି ବି କହିଛନ୍ତି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
7 ଦିନ କାର୍ଯ୍ୟାନୁଷ୍ଠାନ
ଠିକ୍ ଅଛି, ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ କିଶୋର ଚନ୍ଦ୍ର ଭୋଇ, ଗ୍ରାମ ଦଳବାଡ଼, ନଗରୀ ପଞ୍ଚାୟତ, ତହସିଲଦାର ବାରଙ୍ଗ।
ଆଜ୍ଞା। ଆଜି ତହସିଲ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେବାର କାରଣ କ'ଣ?
ଦ୍ୱାରସ୍ଥ ହେବା କାରଣ, କିଛି ଦିନ ତଳେ ଆମର କିଛି ଲୋକ ଦଣ୍ଡାରେ ଜୋର ଜବରଦସ୍ତି ବିଲ୍ଡରକୁ ରୋଡ଼ ଦେଇଥିଲେ। ସେଇଠୁ ତାର ଆଲିଗେସନ ଗାଁ ଲୋକ କିଛି କେତେ ଗୁଡ଼ିଏ ଲୋକ ବ୍ଲକ ଆସିକି, ଯେଉଁ ଆମର ଥାନା ଏବଂ ତହସିଲଦାର ଆସିକିରି ତାକୁ ଯାଇକି ସାର୍, ଆମର SP, ଆମର IIC, ତାପରେ ତହସିଲଦାର ସାର୍, MLA ଆସିକି ଗାଁର ପଞ୍ଚାୟତ ଲୋକ, ସ୍ତ୍ରୀ ପୁରୁଷ ମହିଳା ସବୁ ଆସିକି ଏବଂ ବିଷ ବୋତଲ ଧରିକି ରୋଡ଼ ଉଚ୍ଛେଦ କରାଯିବା ପାଇଁ ଜୋର ଜବରଦସ୍ତି କରାଗଲା ଏବଂ ରୋଡ଼ ଉଚ୍ଛେଦ କରାଗଲା। ପୁଣି ପୁନର୍ବାର ସେ ରୋଡ଼ ପୁଣି ତିଆରି କଲା। ସେଇ ବିଷୟରେ ଆମେ ତହସିଲଦାରଙ୍କୁ ଆଗରୁ କେତେଥର ଦେଇଛୁ ଆପ୍ଲିକେସନ୍, କିନ୍ତୁ ଆମର କୌଣସି ଆମ କଥା ଶୁଣିବାର ନାହିଁ। ଏବଂ ଆମେ ଯେଉଁ ହରିଜନ ଲୋକ 11 ଘର ଅଛୁ, ଆମକୁ ବାଛନ୍ଦ କରୁଛନ୍ତି ସବୁଥିରେ, କୌଣସି ତାଙ୍କର ଅଧିକାର ନାହିଁ। ଏଭଳି ଆମକୁ ଧମକ ଚମକ ଦେଉଛନ୍ତି, ଆଣିଦେବୁ, ମାରିଦେବୁ, ରାତିରେ ବନ୍ଧୁକ ରଖିବୁ, ଏଭଳିଆ ସବୁ ଆମକୁ କୁହନ୍ତି।
ଆଜ୍ଞା, ଆପଣ ତହସିଲ ସାର୍ଙ୍କୁ ଯେଉଁ ଆପଣ ଯେଉଁ ଅଭିଯୋଗ ନେଇକି ଆସିଥିଲେ, ପ୍ରତିଶ୍ରୁତି କ'ଣ ପାଇଲେ?
ଆଜ୍ଞା। ହଉ, ଦେଖିବା, ଯାଅ ଚେଷ୍ଟା କରିବା, ମୁଁ ଯେତେବେଳେ ଚାହିଁବି ହେବ, ଦେଖିବା, ମୁଁ ସମୟ ନେଇ, ଏଭଳି ଆମକୁ ପ୍ରତିଶ୍ରୁତି ସାର୍ ଦେଇଥିଲେ। ଏବଂ ଆଜି ଆମେ କାର୍ଯ୍ୟକାରୀ ହେଉନି।
କାର୍ଯ୍ୟକାରୀ ହଉନି।
ଆଜି ଆସିଲେ ସାର୍ କ'ଣ 7 ଦିନ ସମୟ ଦେଇଛନ୍ତି।
ଆଚ୍ଛା, ଏଇ ଯୋଉ ବିଲ୍ଡର ସବୁ କରୁଛନ୍ତି, ସେ ଯୋଉ ତିନି ଗାଁର ବିଲ୍ଡର।
ତିନି ଗାଁର ବିଲ୍ଡର।
ଆମ ନଗରୀ ପଞ୍ଚାୟତରେ ବାଟତୋରଣ ସନ୍ତଳ ଦଳବାଡ଼ରେ ଏଇ ଯେଉଁ ବିଲ୍ଡର ମାନେ ଆସିକି ଜୋର ଜବରଦସ୍ତି ଦଣ୍ଡା ଗୋଚର ଉପରେ କିଛି ଲୋକଙ୍କୁ ଧରିକି ପଇସା ପତ୍ର ପକେଇ ଜୋର ଜବରଦସ୍ତି ନାଳକୂଳ ଜମି, କେନାଲ ଜମି ସବୁ ନେଉଛନ୍ତି। ଯିଏ କହିଲାକୁ ତାଙ୍କୁ ଧମକ ଚମକ ଦେଉଛନ୍ତି, ଗୁଣ୍ଡା ଉଠେଇ ନେବୁ, ମର୍ଡର କରିଦେବୁ, ଏଇଭଳିଆ ସବୁ ଆମକୁ ଏଇଭଳିଆ ବ୍ୟବହାର ସବୁ ଦେଖାଉଛନ୍ତି। ଆମେ ଚୁପ୍ ହେଇକି ଅଛୁ, ଆଉ କ'ଣ କରାଯିବ? ତୋ କହିଲାକୁ ସେ କୌଣ ସମୟ ନେଉ ନ ଦେଖିବା, କ'ଣ କରିବା, ବ୍ୟବସ୍ଥା କରିବା ପଛରେ ଏଭଳି ଆମକୁ 7 ଦିନ ସମୟ ଦେଇଛନ୍ତି।
କେତେ ଦିନ ଟାଇମ୍ ଦେଇଛନ୍ତି?
ସେ ବିଲ୍ଡରଙ୍କ ଅଫିସ ନାଁଟା କ'ଣ? ବିଲ୍ଡରଙ୍କ ଅଫିସ ନାଁଟା କ'ଣ ସବୁ କହିଲେ? ବୈଭବ ବିଲ୍ଡର।
ବୈଭବ ବିଲ୍ଡର, ହଁ।
ଆମର ହେଉଛି SK ବିର୍ଲା, ଆମ କୃଷ୍ଣା ପ୍ରପର୍ଟି ଏସବୁ।
କୃଷ୍ଣା ପ୍ରପର୍ଟି।
ଏଇସବୁ ସେମାନେ ଜଣେ କିଏ ନାଁ ସବୁ?
ପରେଶଚନ୍ଦ୍ର ରଥ।
କି ସାହୁ ବା ତାଙ୍କ ନାଁ?
ପରେଶଚନ୍ଦ୍ର ରଥ, ଏସବୁ ନେଇକି ଜୋର ଜବରଦସ୍ତି ସବୁ କରୁଛନ୍ତି।
ଆଉ ବନମାଳୀ ସାହୁ କିଏ ଅଛି?
ବୈଭବ ବିଲ୍ଡର।
ବୈଭବ ବିଲ୍ଡର ବନମାଳୀ ସାହୁ।
ହଁ, ଆଚ୍ଛା, ସେମାନେ ସବୁ ଆପଣଙ୍କୁ ଗୁଣ୍ଡା ଲଗେଇକି ଧମକ ଚମକ ଦେଇକି ଏସବୁ କାମ
ଲୋକମାନେ କୁହନ୍ତି ଆମ ଗାଁ ତ ଆମକୁ SK ବିର୍ଲା ଆମକୁ ତ ଧମକ ଦେଉଛନ୍ତି, ସବୁ ତାଙ୍କ ଲୋକ ଅଛନ୍ତି, ଆମକୁ ଧମକ SK ବିର୍ଲା।
ସବୁ ତାଙ୍କର ବିଲ୍ଡର ଲୋକ ଧମକ ଚମକ ଦଉଛନ୍ତି। ଆଉ ସାଧାରଣତଃ ମାନେ କ'ଣ ଆପଣ ଜୀବନ ପ୍ରତି ବିପଦ ଅଛି?
ବିପଦ, ବହୁତ ବିପଦ ଅଛି ଆମର। ପୁଣି ମାନେ ଦାଦା ବଟି ମାଗିନୁ 30 ଲକ୍ଷ ଆମକୁ।
ଆଚ୍ଛା, ପୋଲିସରେ ଏଇ ଯୋଉ FIR ଦେଲା ପରେ ପୋଲିସ ତ କିଛି ତାଙ୍କ ଉପରେ ଆକ୍ସନ ନେଉଥିବେ ନା ନାହିଁ?
ପୋଲିସ କିଛି ଆକ୍ସନ ନେଉନି। ପୋଲିସ ଟୋଟାଲ କିଛି ଆକ୍ସନ ନେଉନାହାନ୍ତି। ଯଦି ଗୋଟେ ଲୋକ କେସ୍ ଦେଲା, ସିଏ ବି ଆମକୁ ଡକଉଛି, କିନ୍ତୁ ଅପରପକ୍ଷ ଲୋକ ଯାଉନାହାନ୍ତି ଥାନାକୁ।
ବୁଝିପାରିଲେ ତ କେସ୍ଟା
ଆମକୁ ଏଭଳିଆ ହଇରାଣ କରୁଛନ୍ତି।
ପୋଲିସ ବି।
ଆମକୁ।